2 ଘଣ୍ଟା ହେଲା ଅପେକ୍ଷା କଲିଣି, ଏପର୍ଯ୍ୟନ୍ତ ସେ ଝିଅ ଆସିଲାନି। ଆଉ କେତେବେଳେ ଆସିବ?
ଏ ଭଣଜା, କିରେ ପ୍ରେମ ଗଛରେ ଯେତେ ଡାଳ ଅଛି ସବୁଠାରୁ ବଡ଼ ଡାଳର ନାଁ କ'ଣ କହିଲୁ ଦେଖିବା?
ହଁ, କହିପାରିବିନି ନା।
ଜାଣିନୁ ଟି? ତାହେଲେ ମୁଁ କହୁଛି ଶୁଣୁ, ସବୁଠାରୁ ବଡ଼ ଡାଳର ନାଁ ହେଲା ଅପେକ୍ଷା।
କ'ଣ
ଭଲ ଜିନିଷ ପାଇବାକୁ ହେଲେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼େ।
ମାମା, ମାଣିକକୁ ମାର୍କେଟରେ ଦେଖିଲା ଦିନଠୁ ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ତାକୁ ପାଇବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ କୋଇ ପରବା ନାହିଁ।
ଆରେ ଟିଟୁଆ, ଆରେ ତୁ କ'ଣ ଆଉ କୋଉ ଝିଅ ପାଇଲୁନି, ଶେଷରେ ଏ ଅନାଥ ଆଶ୍ରମର ଝିଅଟା ପାଇଁ ପାଗଳା ହୋଇଗଲୁ? ହଇରେ କିରେ, ତା ବୋପା ମାର ଠିକଣା ନାହିଁ, ଅନାଥ ଆଶ୍ରମରେ ବାସନ ମାଜୁଛି, ହେଲେ ତୁ ଡକ୍ଟର ପ୍ରଫେସର ସୁବର୍ଦ୍ଧନ ଚୌହାନ ପୁଅ। କିରେ ତୋ ବୋପାର ମାନ କେତେ, ଥାନ କେତେ, କୋଟି କୋଟି ଟଙ୍କାର ମାଲିକ ତୁ, ତୁ ଶେଷରେ ଛାରେ ଝିଅଟା ପାଇଁ।
ମାମା, ମାମା, ସବୁ ସୁନ୍ଦର ବଗିଚାରେ ଯେ ଯାଇ ଫୁଲଟେ ଫୁଟିବ ତାର କିଛି ଗ୍ୟାରେଣ୍ଟି ନାହିଁ, ଆଉ ସବୁ ସୁନ୍ଦର ଫୁଲ ଯେ ଯାଇ ବଗିଚାରେ ଫୁଟିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ସେମିତିକା ଫୁଲ ବଣରେ ବି ଫୁଟିଥାଏ ମାମା।
କିରେ ମୁଁ ଯାହା ଦେଖୁଛି ତୁ ପୁରା ଫୁଲ ଉପରେ ଫୁଲ ରିସର୍ଚ୍ଚ କରି। କିରେ ସେ ଝିଅଟା ଇଆଡ଼େ ଆଉଛି ନା କ'ଣ?
ହଁ ମାମା,
ଏଇ ଟିକେ ବାଗେଇ ସାଗେଇ କଥାବାର୍ତ୍ତା କରିବୁ, ବୁଝିଲୁ କି?
ତମେ ବ୍ୟସ୍ତ ହୁଅନି।
ଯଦି ଉତାଳିଆ ହେଇକି ଡେମ୍ଫ ଛିଣ୍ଡେଇଲୁ ତାହେଲେ ଫୁଲ ଯିବ, ବଗିଚା ବି ଯିବ।
ନମସ୍କାର ସାର୍, ମୋ ନାଁ ମାଣିକ। ମୋର ବାପା ମା କେହି ନାହାନ୍ତି ସାର୍। ଅନାଥ ଆଶ୍ରମ ରହି ମୁଁ ବଡ଼ ହେଇଛି। ଚାକିରି ଖଣ୍ଡେ ମୋର ନିହାତି ଆବଶ୍ୟକ।
ମୁଁ ଡକ୍ଟର ସୁବର୍ଦ୍ଧନ ଚୌହାନଙ୍କ ପୁଅ। ଏ ଭୁବନେଶ୍ୱର ସିଟି ସେଣ୍ଟରରେ ମୋ ଡାଡଙ୍କର ବିରାଟ କାୟ ନର୍ସିଂ ହୋମ୍ ଅଛି। ବର୍ଷକୁ net profit more than 1.5 crore, I mean 1.5 କୋଟିରୁ ଅଧିକା।
ଏତେ ହିସାବ ଜାଣିବା ମୋର କ'ଣ ଦରକାର ସାର୍? ଆପଣ ଘରେ ଚାକିରି କରିବି, ଆପଣ ମୋତେ ମାସକୁ ଦରମା ଦେବେ, ବାସ୍।
ଆଚ୍ଛା, ମାସକୁ ଦରମା କେତେ ନେବ?
ଆପଣ ମାଲିକ, ସେ କଥା ଆପଣ କହିବେ ନା।
ମାସକୁ 50,000 ଟଙ୍କା ଦେବି, I mean ବର୍ଷକୁ 6 ଲକ୍ଷ ଟଙ୍କା।
ବର୍ଷକୁ 6 ଲକ୍ଷ?
ହଁ, ମୋ ମନ ଖୁସି କରିଦେଲେ ଦରମା ବଢ଼ିବାର ସମ୍ଭାବନା ଅଛି। I mean 10 ଲକ୍ଷ ଟଙ୍କା।
ବର୍ଷକୁ 10 ଲକ୍ଷ?
ହଁ, ଚାକିରିର ସମୟସୀମା ମାତ୍ର ଗୋଟାଏ ବର୍ଷ, ଆଉ ଗୋଟାଏ ବର୍ଷ ପରେ ତମେ ଏଠୁ ଚାଲିଯିବ।
ଏଇଟା ଏମିତି କି ଚାକିରି ସାର୍? ବର୍ଷକୁ 10 ଲକ୍ଷ, ପୁଣି ମୋ ପରି ଗୋଟେ ମୂର୍ଖ ଝିଅକୁ?
ଏ ଚାକିରିରେ ପାଠପଢ଼ା ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
କିଛି ବୁଝିପାରିଲିନି ସାର୍।
ତମେ ବର୍ଷକ ପାଇଁ ମୋ ସ୍ତ୍ରୀ ହବ, I mean contract marriage. ଆଉ ବର୍ଷକ ପରେ ତମେ ଆଉ କାହାକୁ ବିବାହ କରିପାର, I have no objection. କିନ୍ତୁ from the day of contract 365 ଦିନ ପାଇଁ ତମେ କେବଳ ମୋର, ଓନ୍ଲି 365 ଡେଜ୍।
ତୋ ପରି ଗୋଟେ ଅସଭ୍ୟ ଜୀବକୁ ଜନ୍ମ ଦେଇ ସେ ମାଟା ବି ତା କୋଳକୁ ନିନ୍ଦୁଥିବ। ଭଗବାନ ନିଜକୁ ଧିକ୍କାର କରୁଥିବେ ଯେ ତୋ ପରି ମଣିଷ ବି ତାଙ୍କର ସୃଷ୍ଟି। ଛେ, ଏତେ ଘୃଣ୍ୟ ତୁ! ତୋ ପରି ଅମଣିଷ ମୋ ଜୀବନରେ ମୁଁ ଦେଖିନଥିଲି।
ଆହୁରି ଅନେକ କିଛି ଦେଖିବାକୁ ବାକି ଅଛି, ଅନେକ କିଛି। ଓହୋ ମାମା, ବନ୍ଦ କର। 2 ଘଣ୍ଟା ହେଲା ଅପେକ୍ଷା କଲିଣି, ଏପର୍ଯ୍ୟନ୍ତ ସେ ଝିଅ ଆସିଲାନି। ଆଉ କେତେବେଳେ ଆସିବ?
ଏ ଭଣଜା, କିରେ ପ୍ରେମ ଗଛରେ ଯେତେ ଡାଳ ଅଛି ସବୁଠାରୁ ବଡ଼ ଡାଳର ନାଁ କ'ଣ କହିଲୁ ଦେଖିବା?
ହଁ, କହିପାରିବିନି ନା।
ଜାଣିନୁ ଟି? ତାହେଲେ ମୁଁ କହୁଛି ଶୁଣୁ, ସବୁଠାରୁ ବଡ଼ ଡାଳର ନାଁ ହେଲା ଅପେକ୍ଷା।
କ'ଣ
ଭଲ ଜିନିଷ ପାଇବାକୁ ହେଲେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼େ।
ମାମା, ମାଣିକକୁ ମାର୍କେଟରେ ଦେଖିଲା ଦିନଠୁ ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ତାକୁ ପାଇବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ କୋଇ ପରବା ନାହିଁ।
ଆରେ ଟିଟୁଆ, ଆରେ ତୁ କ'ଣ ଆଉ କୋଉ ଝିଅ ପାଇଲୁନି, ଶେଷରେ ଏ ଅନାଥ ଆଶ୍ରମର ଝିଅଟା ପାଇଁ ପାଗଳା ହୋଇଗଲୁ? ହଇରେ କିରେ, ତା ବୋପା ମାର ଠିକଣା ନାହିଁ, ଅନାଥ ଆଶ୍ରମରେ ବାସନ ମାଜୁଛି, ହେଲେ ତୁ ଡକ୍ଟର ପ୍ରଫେସର ସୁବର୍ଦ୍ଧନ ଚୌହାନ ପୁଅ। କିରେ ତୋ ବୋପାର ମାନ କେତେ, ଥାନ କେତେ, କୋଟି କୋଟି ଟଙ୍କାର ମାଲିକ ତୁ, ତୁ ଶେଷରେ ଛାରେ ଝିଅଟା ପାଇଁ।
ମାମା, ମାମା, ସବୁ ସୁନ୍ଦର ବଗିଚାରେ ଯେ ଯାଇ ଫୁଲଟେ ଫୁଟିବ ତାର କିଛି ଗ୍ୟାରେଣ୍ଟି ନାହିଁ, ଆଉ ସବୁ ସୁନ୍ଦର ଫୁଲ ଯେ ଯାଇ ବଗିଚାରେ ଫୁଟିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ସେମିତିକା ଫୁଲ ବଣରେ ବି ଫୁଟିଥାଏ ମାମା।
କିରେ ମୁଁ ଯାହା ଦେଖୁଛି ତୁ ପୁରା ଫୁଲ ଉପରେ ଫୁଲ ରିସର୍ଚ୍ଚ କରି।
ସେ ଝିଅଟା ଇଆଡ଼େ ଆଉଛି ନା କ'ଣ?
ହଁ ମାମା,
ଏଇ ଟିକେ ବାଗେଇ ସାଗେଇ କଥାବାର୍ତ୍ତା କରିବୁ, ବୁଝିଲୁ କି?
ତମେ ବ୍ୟସ୍ତ ହୁଅନି।
ଯଦି ଉତାଳିଆ ହେଇକି ଡେମ୍ଫ ଛିଣ୍ଡେଇଲୁ ତାହେଲେ ଫୁଲ ଯିବ, ବଗିଚା ବି ଯିବ।
ନମସ୍କାର ସାର୍, ମୋ ନାଁ ମାଣିକ। ମୋର ବାପା ମା କେହି ନାହାନ୍ତି ସାର୍। ଅନାଥ ଆଶ୍ରମ ରହି ମୁଁ ବଡ଼ ହେଇଛି। ଚାକିରି ଖଣ୍ଡେ ମୋର ନିହାତି ଆବଶ୍ୟକ।
ମୁଁ ଡକ୍ଟର ସୁବର୍ଦ୍ଧନ ଚୌହାନଙ୍କ ପୁଅ। ଏ ଭୁବନେଶ୍ୱର ସିଟି ସେଣ୍ଟରରେ ମୋ ଡାଡଙ୍କର ବିରାଟ କାୟ ନର୍ସିଂ ହୋମ୍ ଅଛି। ବର୍ଷକୁ net profit more than 1.5 crore, I mean 1.5 କୋଟିରୁ ଅଧିକା।
ଏତେ ହିସାବ ଜାଣିବା ମୋର କ'ଣ ଦରକାର ସାର୍? ଆପଣ ଘରେ ଚାକିରି କରିବି, ଆପଣ ମୋତେ ମାସକୁ ଦରମା ଦେବେ, ବାସ୍।
ଆଚ୍ଛା, ମାସକୁ ଦରମା କେତେ ନେବ?
ଆପଣ ମାଲିକ, ସେ କଥା ଆପଣ କହିବେ ନା।
ମାସକୁ 50,000 ଟଙ୍କା ଦେବି। I mean ବର୍ଷକୁ 6 ଲକ୍ଷ ଟଙ୍କା।
ବର୍ଷକୁ 6 ଲକ୍ଷ?
ହଁ, ମୋ ମନ ଖୁସି କରିଦେଲେ ଦରମା ବଢ଼ିବାର ସମ୍ଭାବନା ଅଛି। I mean 10 ଲକ୍ଷ ଟଙ୍କା।
ବର୍ଷକୁ 10 ଲକ୍ଷ?
ହଁ, ଚାକିରିର ସମୟସୀମା ମାତ୍ର ଗୋଟାଏ ବର୍ଷ। ଆଉ ଗୋଟାଏ ବର୍ଷ ପରେ ତମେ ଏଠୁ ଚାଲିଯିବ।
ଏଇଟା ଏମିତି କି ଚାକିରି ସାର୍? ବର୍ଷକୁ 10 ଲକ୍ଷ, ପୁଣି ମୋ ପରି ଗୋଟେ ମୂର୍ଖ ଝିଅକୁ?
ଏ ଚାକିରିରେ ପାଠପଢ଼ା ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
କିଛି ବୁଝିପାରିଲିନି ସାର୍।
ତମେ ବର୍ଷକ ପାଇଁ ମୋ ସ୍ତ୍ରୀ ହବ। I mean contract marriage. ଆଉ ବର୍ଷକ ପରେ ତମେ ଆଉ କାହାକୁ ବିବାହ କରିପାର, I have no objection. କିନ୍ତୁ from the day of contact 365 ଦିନ ପାଇଁ ତମେ କେବଳ ମୋର। Only 365 days.
ତୋ ପରି ଗୋଟେ ଅସଭ୍ୟ ଜୀବକୁ ଜନ୍ମ ଦେଇ ସେ ମାଟା ବି ତା କୋଳକୁ ନିନ୍ଦୁଥିବ। ଭଗବାନ ନିଜକୁ ଧିକ୍କାର କରୁଥିବେ ଯେ ତୋ ପରି ମଣିଷ ବି ତାଙ୍କର ସୃଷ୍ଟି। ଛେ, ଏତେ ଘୃଣ୍ୟ ତୁ! ତୋ ପରି ଅମଣିଷ ମୋ ଜୀବନରେ ମୁଁ ଦେଖିନଥିଲି।
ଆହୁରି ଅନେକ କିଛି ଦେଖିବାକୁ ବାକି ଅଛି, ଅନେକ କିଛି।